ପାଖାପାଖି 6.5 କୋଟି ବର୍ଷ ପୂର୍ବରୁ ପୃଥିବୀରେ ମଣିଷ ନୁହଁ, ଡାଇନୋସର ମାନେ ରହୁଥିଲେ। କିଛି ଡାଇନୋସର ଆଜିର ପକ୍ଷୀମାନଙ୍କ ପରି ଉଡ଼ିପାରୁଥିଲେ। ସେମାନଙ୍କୁ ଟେରୋସୋସ୍ କୁହାଯାଏ। ହେଲେ ଏମିତି କ'ଣ ହେଲା କି ସମସ୍ତ ଡାଇନୋସର ଏକା ସହ ମରିଗଲେ? ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିବା ଲୁଇସ୍ ୱାଲ୍ଟର ଆଲଭେରେଜ୍ ଏବଂ ତାଙ୍କ ପୁଅ ୱାଲ୍ଟର ଆଲଭେରେଜ୍ ଏକ ଥିଓରି ପ୍ରକାଶ କରିଥିଲେ। ଆଉ ଏ ଥିଓରିକୁ ସମସ୍ତେ ବୈଜ୍ଞାନିକ, ଭୌଗୋଳିକ ଓ ଐତିହାସିକମାନେ ଗ୍ରହଣ କରିଥିଲେ। 6.5 କୋଟି ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀରେ ବିଭିନ୍ନ ପ୍ରକାରର ଡାଇନୋସର ମାନେ ରହୁଥିଲେ, ଏକ ବିଶାଳ ପଥର ଖଣ୍ଡ, ଯାହାକୁ ଇଂରାଜୀରେ ଆଷ୍ଟ୍ରୋଏଡ୍ ବୋଲି କୁହାଯାଏ, ପୃଥିବୀ ଆଡ଼କୁ ମାଡ଼ି ଆସିଥିଲା ଏବଂ ଆଜିର ମେକ୍ସିକୋ ପାଖରେ ପଡ଼ିଥିବାର ପ୍ରମାଣ ମିଳିଛି। ପଥର ଖଣ୍ଡର ଓସାର 10ରୁ 15 କିଲୋମିଟର ଥିଲା। ହେଲେ ଧକ୍କା ଏତେ ଜୋର ଥିଲା ଯେ 150 କିଲୋମିଟର ଓସାରର ଗାତ ଏବେ ବି ଦେଖାଯାଏ। ଏହି ଧକ୍କା ଯୋଗୁଁ ଲକ୍ଷାଧିକ ପରମାଣୁ ବୋମା ପଡ଼ିଲା ପରି ଏନର୍ଜି ବାହାରିଥିଲା। ରେଡ଼ିଏସନ୍ ତା ଚାରିପାଖ ଏରିଆରେ ବଢ଼ି ବଢ଼ି ସବୁ ଜିନିଷକୁ ଜାଳି ପୋଡ଼ି ନଷ୍ଟ କରିଦେଲା। ସେ ପାଖ ଆଖରେ ଥିବା ସମସ୍ତ ଡାଇନୋସର ଏବଂ ଗଛଲତା ଏହି ରେଡ଼ିଏସନ୍ ଯୋଗୁଁ ମରିଯାଇଥିଲେ। ଯେତେବେଳେ ମାଟି ବାଉନ୍ସ କଲା ଉପରକୁ, ଏସବୁ ପିଣ୍ଡୁଳା ଉପରକୁ ଉଠି ଏକ ବିଶାଳ ନିଆଁ ପିଣ୍ଡୁଳାର ରୂପ ନେଲା। ଏହା ଫଳରେ ପୃଥିବୀର ବିଭିନ୍ନ ସ୍ଥାନରେ ବାରମ୍ବାର ଭୂମିକମ୍ପ ହେବାକୁ ଲାଗିଲା ଏବଂ ସମୁଦ୍ରର ପାଣି 10 କିଲୋମିଟର ଉଚ୍ଚତାରେ ଜୁଆର ସୃଷ୍ଟି କଲା। ଏହି ସୁନାମି ଯୋଗୁଁ ସମୁଦ୍ର ଜଳ ସ୍ଥଳଭାଗ ଆଡ଼କୁ ଗତି କରେ ଏବଂ ବିଭିନ୍ନ ସ୍ଥାନକୁ ସମ୍ପୂର୍ଣ୍ଣ ଜଳମଗ୍ନ କରିଦେଲା। ଆକାଶକୁ ଉଠିଥିବା ମାଟି ବଳକା ଖଣ୍ଡ ବହୁତ ଉପରକୁ ଉଠିଗଲା ଏବଂ ଯେତେବେଳେ ସେ ଅଧିକ ବେଗରେ ରିଟର୍ଣ୍ଣ କଲା, ଏସବୁ ନିଆଁ ଆକାରରେ ତଳକୁ ଖସିଲା। ଏହାଦ୍ୱାରା ପୃଥିବୀ ସାରା କେବଳ ନିଆଁ ଲାଗିଯାଇଥିଲା। ଏହି ନିଆଁ ଯୋଗୁଁ ଅଧିକାଂଶ ଡାଇନୋସର ମରିଯାଇଥିଲେ ଏବଂ ଅଳ୍ପ ସଂଖ୍ୟକ ଡାଇନୋସର ବଞ୍ଚିଥିଲେ। ସବୁଆଡ଼େ ନିଆଁ ଲାଗିଥିବା କାରଣରୁ ଏହାର ବିଷାକ୍ତ ଧୂଆଁ ଆକାଶକୁ ଉଠିବାକୁ ଲାଗିଲା ଏବଂ ପୃଥିବୀ ଚାରିପଟେ ଘେରିଗଲା। ଏତେ ଅଧିକ ପରିମାଣର ଧୂଆଁ ଆକାଶରେ ଘେରି ରହିବା କାରଣରୁ ବହୁତ ଦିନ ଯାଏଁ ସୂର୍ଯ୍ୟକିରଣ ପୃଥିବୀରେ ପଡ଼ିପାରିଲା ନାହିଁ। ସୂର୍ଯ୍ୟକିରଣ ଅଭାବରେ ଗଛଲତାମାନେ ମଧ୍ୟ ମରିଗଲେ। ସୂର୍ଯ୍ୟକିରଣ ଅଭାବରେ ସମୁଦ୍ରର ପାଣି ଅଧିକରୁ ଅଧିକ ଥଣ୍ଡା ହେଲା ଏବଂ ସମୁଦ୍ରରେ ରହୁଥିବା ପ୍ରାଣୀମାନେ ମଧ୍ୟ ମରିଗଲେ। ବର୍ଷ ବର୍ଷ ଧରି ସୂର୍ଯ୍ୟକିରଣ ଅଭାବରେ ପୃଥିବୀ ଅନ୍ଧାରରେ ରହିଥିଲା। କମ୍ ତାପମାତ୍ରା ଯୋଗୁଁ ବହୁତ କିଛି ବରଫ ଅବସ୍ଥାରେ ରହିଥିଲା। ଖାଦ୍ୟ ଅଭାବରେ ଅନେକ ପ୍ରାଣୀ ମରିଗଲେ, କିନ୍ତୁ ବହୁତ ଅଳ୍ପ ସଂଖ୍ୟକ ପ୍ରାଣୀ ଏବଂ ଉଦ୍ଭିଦ ବଞ୍ଚି ରହିପାରିଥିଲେ। 25 କିଲୋଗ୍ରାମରୁ ଅଧିକ ଓଜନ ଥିବା ପ୍ରାଣୀମାନେ ମରିଯାଇଥିଲେ ଏବଂ ତାଠାରୁ କମ୍ ଓଜନ ଥିବା ପ୍ରାଣୀମାନେ ବଞ୍ଚି ଯାଇଥିଲେ। ଆଜିର ପକ୍ଷୀମାନେ ଡାଇନୋସରମାନଙ୍କର ଡାଇରେକ୍ଟ ବଂଶଧର ବୋଲି ଅନେକ ବୈଜ୍ଞାନିକ ଏବଂ ଐତିହାସିକମାନେ ମତ ଦିଅନ୍ତି। ଡାଇନୋସରମାନଙ୍କର ଅନ୍ତ ପରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଡୋମିନେନ୍ସ ଦେଖିବାକୁ ମିଳିଲା ପୃଥିବୀରେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପୃଥିବୀକୁ ଡୋମିନେଟ୍ କଲେ ବିଭିନ୍ନ ଆକାର। ଐତିହାସିକମାନଙ୍କ ମତରେ ମଣିଷ 3 ଲକ୍ଷ ବର୍ଷ ହେଲା ପୃଥିବୀ ପୃଷ୍ଠରେ ବଞ୍ଚି ରହିଛି, କିନ୍ତୁ ଡାଇନୋସର ମାନେ 16.5 କୋଟି ବର୍ଷ ପୃଥିବୀରେ ରହିଥିଲେ। କିନ୍ତୁ ଏତେ କମ୍ ସମୟ ମଧ୍ୟରେ ମଣିଷ ନିଜକୁ ବହୁତ ଡେଭଲପ୍ କରିପାରିଛି ଏବଂ ଏମିତି କିଛି ଦୁର୍ଘଟଣାରୁ ବଞ୍ଚିବା ପାଇଁ ସତର୍କ ହୋଇପାରୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.